ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ୍। ଏବେ ଆପଣ ୟୁଡାଇସ୍ ପ୍ଲସ୍ରେ ଟିଚର୍ ମଡୁଲ୍ ଏବଂ ସ୍କୁଲ ପ୍ରୋଫାଇଲ୍ର ଡାଟା ଅପଡ଼େଟ୍ କରିପାରିବେ, କିନ୍ତୁ ଆପଣ ଟିଚର୍ ମଡୁଲ୍ ଏବଂ ସ୍କୁଲ ପ୍ରୋଫାଇଲ୍ର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି। ତ କିପରି ଆପଣ ପାସୱାର୍ଡ଼ ରିକଭର୍ କରିବେ, ତା ସହିତ ଆପଣଙ୍କର ଦେଖିବା ଟିଚର୍ ମଡୁଲ୍ରେ କ'ଣ ନ୍ୟୁ ଅପସନ୍ଟି ଆଡ଼୍ କରାଯାଇଛି। ଓକେ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଦେଖନ୍ତୁ, ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲେ ଏଠି ୟୁଡାଇସ୍ ପ୍ଲସ୍ ଟିଚର୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଫରଗଟ୍ ପାସୱାର୍ଡ଼ର ଅପସନ୍ ଅଛି। ଆପଣ ଏହା ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଠି ଆପଣଙ୍କର ୟୁଜର୍ ଆଇଡି, ସ୍କୁଲର UDISE code, then registered mobile number, then captcha କୋଡ଼୍ଟି type କରି ଭେରିଫାଇ ଉପରେ କ୍ଲିକ୍ କରିବେ। ଦେନ୍ ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ରେଜିଷ୍ଟର୍ଡ଼ ମୋବାଇଲକୁ ଯାଇଥିବା ଓଟିପିଟିକୁ ଟାଇପ୍ କରିବେ, ଦେନ୍ ପାସୱାର୍ଡ଼ ଏଠି ଟାଇପ୍ କରିବେ, ଦେନ୍ ସେଇ ପାସୱାର୍ଡ଼କୁ ଏଠି ଟାଇପ୍ କରି କନଫର୍ମ ପାସୱାର୍ଡ଼ ଉପରେ ପୁନର୍ବାର ଟାଇପ୍ କରିବେ। ଓକେ, ଟାଇପ୍ କରିବା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ଓକେ, ଏଇଭଳି ଭାବେ ଆପଣ ପାସୱାର୍ଡ଼କୁ ରିସେଟ୍ କରିପାରିବେ। ଦେନ୍ ବ୍ୟାକ୍ ପେଜ୍କୁ ଆସିବେ। ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ପ୍ରୋଫାଇଲ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଆପଣ ଚେଞ୍ଜ କରିଥିବା ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଏଠି କ୍ୟାପଚା କୋଡ଼୍ଟି ଟାଇପ୍ କରିବେ। ଓକେ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ଟି ଏଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର ଟିଚର୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପୁନର୍ବାର ଆପଣ ଚେଞ୍ଜ କରିଥିବା ୟୁଜର୍ ଆଇଡି, ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ଟିକୁ ଟାଇପ୍ କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆପଣଙ୍କର ଟିଚର୍ ମଡ୍ୟୁଲ୍ଟି ଓପନ୍ ହେଇଯିବ। ଏଠି click here to open teaching, non teaching ରହିଛି, TCB to fill the data. Okay, ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଏଠି ଆପଣଙ୍କର regular teaching staff, non regular teaching staff show କରିବ। ଏଠି ଇନକମ୍ପ୍ଲିଟ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପ୍ରତ୍ୟେକ ଟିଚରଙ୍କର ଆପଣଙ୍କୁ ତିନୋଟି ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ପଡ଼ିବ, ଯେମିତିକି ରହିଛି general profile, appointment and teaching profile, then training and other details. ତ ସିମ୍ପଲି ଦେଖନ୍ତୁ, ଜେନେରାଲ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାଙ୍କର ଏଠି ନେମ୍ ରହିଥିବ, ଆପଣ ଚେଞ୍ଜ କରିପାରିବେନି। ଜେଣ୍ଡର ଆପଣ ଚେଞ୍ଜ କରିପାରିବେନି। ଡେଟ୍ ଅଫ୍ ବାର୍ଥ ଆପଣ ଚେଞ୍ଜ କରିପାରିବେନି। କିନ୍ତୁ ଷ୍ଟେଟ୍ କୋଡ଼୍ ଯେଉଁଟା ରହିଛି, ଷ୍ଟାଫ୍ କୋଡ଼୍ ଆପଣ ଏଠି ଚେଞ୍ଜ କରିପାରିବେ, କ୍ୟାଟେଗୋରୀ ଚେଞ୍ଜ କରିପାରିବେ, ଦେନ୍ ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଚେଞ୍ଜ କରିପାରିବେ, ଟ୍ରେଡ୍ ଆପଣ ଚେଞ୍ଜ କରିପାରିବେ, then highest professional qualification, then mobile number, email ID change କରିପାରିବେ। ଓକେ, ଦେନ୍ ଏଠି ଆପଣଙ୍କର mention the level of which the following subject are studied, ଯେଉଁଗୁଡ଼ିକ ଡାର୍କ ଅଛି ଆପଣ ଚେଞ୍ଜ କରିପାରିବେନି। ତ ସିମ୍ପଲି ସମସ୍ତ ଡାଟା ଦେଖିବା ପରେ ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଆପଏଣ୍ଟମେଣ୍ଟ ଆଣ୍ଡ ଟିଚିଂ। ଓକେ, ଏଠି ଆପଣଙ୍କର ସିମ୍ପଲି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଆପଣଙ୍କର ନ୍ୟୁ ଆଡ଼୍ କରାଯାଇଛି। ଏଠି ଆପଣଙ୍କର ନିଷ୍ଠା, whether teacher receive training under Nishtha, ଆମେ ଅନଲାଇନ୍ ଟ୍ରେନିଂ ନେଇଥିଲେ, ତ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଆଉ ଗୋଟେ ଅପସନ୍ ଆପଣଙ୍କର ଆଡ଼୍ କରାଯାଇଛି, whether teacher is CTET or STET qualified। ଯଦି ୟେସ୍ କରୁଛନ୍ତି, ଇୟର୍ ଅଫ୍ କ୍ୱାଲିଫାଇଂ ଏଠି ଟାଇପ୍ କରିବେ। ଯଦି ନୋ କରୁଛନ୍ତି, ଆପଣଙ୍କୁ କିଛି ଆବଶ୍ୟକତା ନାହିଁ କରିବା। ଯଦି ଆପଣଙ୍କର ଅଛି ସେ ଟିଇଟି ହେଉ କିମ୍ବା STET, ଯେଉଁଟାକି ଆପଣ OTET ବି ହେଇପାରେ, STET, State Teacher Eligibility Test, ତ ଆମେ OTET ଯଦି କରିଛେ, ତ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରି ଇୟର୍ ଅଫ୍ କ୍ୱାଲିଫାଇଂ ଏଠି ଦେଇ ଅପଡ଼େଟ୍ କରିବା। ଓକେ, ଦେଖନ୍ତୁ, ଆପଣ ଯଦି ହାଏଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ diploma or degree in special education ଆପଣ ଏଠି ସିଲେକ୍ଟ କରୁଛନ୍ତି ବା ଆପଣ ସ୍ପେଶାଲ୍ ଏଜୁକେସନ୍ରେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ତ ଆପଣଙ୍କୁ personal or professional CRR number ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିଲେ ଆପଣଙ୍କର ତିନୋଟି ଚେଞ୍ଜେସ୍ କରାଯାଇଛି, ଯେମିତିକି ନିଷ୍ଠା ଟ୍ରେନିଂ ଆପଣଙ୍କର ନେଇଛନ୍ତି ନା ନାହିଁ, ୟେସ୍ ନୋର ଅପସନ୍ ରହିଛି। ଏଠି ପ୍ରଫେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କ ଡିପ୍ଲୋମାର ଡିଗ୍ରୀ ଇନ୍ ସ୍ପେଶାଲ୍ ଏଜୁକେସନ୍ ନେଲେ ଆପଣଙ୍କୁ CRR number type କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣ CTET ଅର୍ STET pass କରିଛନ୍ତି, ସେ ଅପସନ୍ଟିକୁ ମଧ୍ୟ ଆଡ଼୍ କରାଯାଇଛି। ତ ଏଇ ତିନୋଟି ଅପସନ୍ ଆପଣଙ୍କର ଆଡ଼୍ କରାଯାଇଛି ଆପଣଙ୍କର ଟିଚର୍ ମଡୁଲରେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ସ୍କୁଲ ପ୍ରୋଫାଇଲରେ କ'ଣ ସବୁ ନ୍ୟୁ ଆଡ଼୍ କରାଯାଇଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।